Hi friends, welcome to my channel Vlogger Asu. ଆଉ ଆଜି ତ ଆପଣ ଜାଣିଛନ୍ତି ଟପିକ୍ କ'ଣ ନା ଶାଙ୍କୁଳି ମନ୍ଦିର ଯିବା। ସୋ ଭିଡ଼ିଓରେ ଜାରି ରୁହନ୍ତୁ। ଭଲ ଜାଗା ଗୋଟେ, ବଢ଼ିଆ ମନ୍ଦିର, ଫେମସ୍ ମନ୍ଦିର। ଆପଣ ତ ଶୁଣିଛନ୍ତି, ଗଞ୍ଜାମର ସମସ୍ତେ ଶୁଣିଥିବେ ଯେ ଶାଙ୍କୁଳି ମନ୍ଦିର ବୋଲି ଗୋଟେ ଜାଗା ଅଛି। ସୋ ଚାଲନ୍ତୁ ଯିବା, ଶାଙ୍କୁଳି ମନ୍ଦିରରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି ଆଉ ଶାଙ୍କୁଳି ମାଆଙ୍କ ବି ଦର୍ଶନ କରିବି। ଅବଶ୍ୟ ବର୍ତ୍ତମାନ ହେଲାଣି 12:30। ଆକ୍ଚୁଆଲି ଡ୍ୟୁଟିରେ ଆସିକି ତ ମୁଁ ଯାଉଛି, କାରଣ ଡ୍ୟୁଟିଟା ବନ୍ଦ କରି ହେଉନି। ସୋ ଚାଲନ୍ତୁ, ମୁଁ ଜଗିଛି ମୋ ସାଙ୍ଗକୁ, ସେ ଆସିଲା ପରେ ଆମେ ବାହାରିକି ଯାଉଛୁ। ଭିଡ଼ିଓରେ ଜାରି ରୁହନ୍ତୁ ଆଉ ମନ୍ଦିରର ବି ଦର୍ଶନ କରନ୍ତୁ, ମୋ ସହିତ ମାଆଙ୍କୁ ବି ଦର୍ଶନ କରନ୍ତୁ। ଓକେ, ଆଉ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଓକେ, ଚାଲନ୍ତୁ। ଆସ। ଚାଲ, ବର୍ତ୍ତମାନ ଯିବା ଶାଙ୍କୁଳି ମନ୍ଦିର ଭିତରକୁ ଆଉ ମନ୍ଦିରରେ ବୁଲିବା। ଦେଖନ୍ତୁ କ'ଣ କ'ଣ ହେଉଛି। ଆସ, ଚାଲ ଆସ। ଇଏ ତାଲା ପଡ଼ିଛି ନା, ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯାଇଛି। ଆସ ଟିକେ ଦେଖିବା ସେପଟେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଶାଙ୍କୁଳି ମନ୍ଦିର ଆକ୍ଚୁଆଲି ଆମେ ଆସିଥିଲୁ, କିନ୍ତୁ ମନ୍ଦିର ଆମେ ବୋଧେ ମାନେ ଭୁଲ ଟାଇମ୍ରେ ପଳେଇ ଆସିଲୁ କ'ଣ, ମନ୍ଦିର ବନ୍ଦ ଅଛି। ଆକ୍ଚୁଆଲି ମନ୍ଦିର ତ ଆପଣ ଦେଖିଲେ କେମିତି ଅଛି କ'ଣ, ରାସ୍ତା ବି ଦେଖେଇଦେଲି, କିନ୍ତୁ ମନ୍ଦିରଟା ବନ୍ଦ ଅଛି। ସୋ ଟିକେ ଯାହାହେଲେ ବି ଗୋଟେ ମନ ଖରାପ ଲାଗିଲା। ମନ୍ଦିରଟା ବନ୍ଦ ଅଛି, ସୋ ଟିକେ ମନ ଖରାପ ଲାଗିଲା। ଆଉ କ'ଣ କରିବା, ନିଶ୍ଚିତ ଆପଣଙ୍କୁ ତ ଆଉଥରେ ନିଜେ ଦିନ ଆସିଲେ ଦେଖେଇବି। ଏବେ ଦେଖିବେ, ଟିକେ ୱେଟ୍ କରୁଛି, ଯଦି ମନ୍ଦିରଟା ଓପେନ୍ ହେଲା ତାହେଲେ ଆପଣ ମନ୍ଦିର ଭିତର ଦୃଶ୍ୟ ଦେଖେଇବି।
କିନ୍ତୁ ଯଦି ମନ୍ଦିର ନ ଓପେନ୍ ହୁଏ, ତାହେଲେ ଦୟାକରି କ୍ଷମା କରିବେ। ଆଉ ମନ୍ଦିରଟା ଭଲ ମନ୍ଦିର ଆକ୍ଚୁଆଲି। ଆଉ କ'ଣ କରିବି ଭାବିପାରୁନି କିଛି। ଟାଇମ୍ ବି ଗୋଟେ ମାନେ ବେ ଟାଇମ୍ରେ ପଳେଇ ଆସିଲୁ, ଡ୍ୟୁଟି ସାରିକି ଆସିବାକୁ ପଡ଼ିଲା, ସୋ ସରି। ଆଉ ଦେଖନ୍ତୁ ଆଉ ଅନ୍ୟ ଦୃଶ୍ୟ, ବାହାରେ ବି ଟିକେ ବୁଲିବା ଚାଲନ୍ତୁ। ଯଦି ମନ୍ଦିର ଖୋଲା ହୁଏ ସେ ଭିତରେ, ତାହେଲେ ଆପଣଙ୍କୁ ମନ୍ଦିର ଦେଖେଇବି। ଓକେ, ମନ୍ଦିର ଭିତର ଦୃଶ୍ୟଟା ଦେଖିଦିଅନ୍ତୁ, ଭଲ ହେଇଛି ମନ୍ଦିର, କାରୁକାର୍ଯ୍ୟ ବଢ଼ିଆ ହେଇଛି। କିନ୍ତୁ ଆକ୍ଚୁଆଲି ମନ୍ଦିର ତ ଦେଖିପାରୁନି, ତ ଗେଟ୍ ତାଲା ପକାଇ ଦେଇଛନ୍ତି। ଆଉ ଏଇଟା ମନ୍ଦିରର ମେନ୍ ଗେଟ୍ଟା ଦେଖନ୍ତୁ। ଯାହା ଯେତିକି ପାରୁଛି ମୁଁ ଦେଖେଇ ପାରୁଛି, ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଏଇଠି ତ ମହାପ୍ରଭୁଙ୍କ ସେ ଭିତରେ ରହୁଛନ୍ତି, ଯେଉଁ ନାଲି କପଡ଼ା ପଡ଼ିଛି, ମହାପ୍ରଭୁ ଅଛନ୍ତି, ତିନିଟା ମହାପ୍ରଭୁ ଶାଙ୍କୁଳି ମାଙ୍କ। ଆଉ ଦେଖନ୍ତୁ କ'ଣ ହେଉଛି, ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର। ମା ଶାଙ୍କୁଳାଇ ପୀଠ, ଅନ୍ତରପଡ଼ା। ମନ୍ଦିର ପାଖରେ ମାନେ ରୋଷେଇ କରିବା ପାଇଁ ମଧ୍ୟ ଅଛି ସୁବିଧା। ପ୍ଲସ୍ ଏଠି ଗୋଟେ ପୋଖରୀ ମଧ୍ୟ ହେଇଛି। ଏଇଟା ସବୁ ନୂଆରେ ହେଇଛି ଆକ୍ଚୁଆଲି ସବୁ। ଦେଖନ୍ତୁ, ପୂଜା ଭଣ୍ଡାର ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଯେବେ ଆସିବେ ମନ୍ଦିରକୁ, ସକାଳ ଟାଇମ୍ରେ ଆସନ୍ତୁ, ଖରାବେଳ ଟାଇମ୍ରେ ଜମା ଆସନ୍ତୁନି, କାରଣ ଖରାବେଳ ଟାଇମ୍ରେ ପ୍ରାୟ ମନ୍ଦିର ବନ୍ଦ ରହୁଛି। ଆଉ ମନ୍ଦିର ତ ଆମର ଏଠୁ ପାଖ, ପ୍ରାୟ ମୁଁ ଆସିଥାଏ, କିନ୍ତୁ ଆଜି କ'ଣ ଡ୍ୟୁଟି ଟାଇମ୍ରେ ଆସିଲି ତ ଡ୍ୟୁଟି ସାରିକି ଆସିବାକୁ ପଡ଼ିଲା, ସେଥିପାଇଁ ମନ୍ଦିର ଆଜି ବନ୍ଦ ହେଇଗଲା। ନହେଲେ ମନ୍ଦିରଟା କେତେ ଆମର ଏଠୁ ବାଲିପଦରରୁ ଗୋଟେ ଦୁଇ ସେ ଗୋଟେ 4 2 5 6 7 କିଲୋମିଟର ହେବ। ବାଲିପଦରରୁ 6 7 କିଲୋମିଟର, ଘରଠୁ 7 କିଲୋମିଟର ଖଣ୍ଡେ ହେବ ମନ୍ଦିର। ଖାଲି ମାନେ ଖରାବେଳଟାରେ ଆପଣ ଦେଖିବା ପାଇଁ ହିଁ ଧରିକି ଆସିଲି। ସୋ ଦେଖେଇ ତ ପାରିଲିନି, କ'ଣ କରିବି। ଆଉ ଦେଖନ୍ତୁ ଆଉ ବାକି ବାହାରେ କ'ଣ କ'ଣ ଅଛି। ରୋଷେଇ କରିବା ମଧ୍ୟ ସୁବିଧା ଅଛି, ଆଉ ବହୁ ଜିନିଷ ଅଛି। ଏଠି ଆସି ଆମେ ଫିଷ୍ଟ ମଧ୍ୟ କରିଛୁ କେତେଥର ଆମ ସାଙ୍ଗମାନେ। ଆଉ ମାନେ ବାହାଘର ମଧ୍ୟ ହେଇଥାଉଛି, ବ୍ରତ କାର୍ଯ୍ୟ, ବାହାର କାର୍ଯ୍ୟ ସବୁ କିଛି ହେଇପାରୁଛି ଏଇଠି। ଆଉ ଆପଣ ଏଠିକି ଆସିକି ବହୁ ଜିନିଷ ମାନେ ସବୁ ପ୍ରାୟ ପ୍ରୋଗ୍ରାମ୍ କରିପାରିବେ। ତାର ଅଲଗା ମଣ୍ଡପ ମଧ୍ୟ ଅଛି ଗୋଟେ, ମାନେ ଯେଉଁ କହୁଛନ୍ତି ବାହାଘର ପାଇଁ ଯେଉଁ ମଣ୍ଡପ, ସେଇ ମଣ୍ଡପ ମଧ୍ୟ ଅଛି। ତ ଆପଣ ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଅଛି ଦେଖନ୍ତୁ। ଫଟୋ ଉଠାଇବା ପାଇଁ ପ୍ରାୟ ଏଠି ଆସୁଛନ୍ତି, ମାନେ ଆକ୍ଚୁଆଲି କହିଲେ ଫଟୋଗ୍ରାଫ ପଏଣ୍ଟ କୁହାହେଉଛି ଏଇଟା। ଦେଖନ୍ତୁ। ଏଇଟା ତୀର ଦିଆଯାଇଛି ଜନ ସୁବିଧା କେନ୍ଦ୍ର, ଯାନବାହନ ରଖିବା ସ୍ଥାନ। ତ ସେଇଟା ଏଇ ଭିତରେ ହେଇଯାଉଛି। ଏ ଭିତରେ ମାନେ ଏଇଟା ମଣ୍ଡପ ଗୋଟେ ହେଇଛି, ଏ ମଣ୍ଡପ ହେଇଛି। ଏଠି ବାହାଘର କାର୍ଯ୍ୟ କିମ୍ବା ବ୍ରତ କାର୍ଯ୍ୟ ଯାହା ବି ଏଇଠି ହେଇପାରିବ, ବା ହଉ ବା ଏଙ୍ଗେଜମେଣ୍ଟ ହଉ, ଯାହା ବି ପ୍ରୋଗ୍ରାମ୍ ଏଇଠି ହେବା ପାଇଁ ସୁବିଧା ଅଛି। ସେପଟେ ଆଉ ଗୋଟେ ମଧ୍ୟ ଅଛି, ଆରପଟେ ଦେଖେଇବି। ଏଠି ଆପଣ ବଣଭୋଜି କରିପାରିବେ। ଛୋଟ ଛୋଟ ପିଲାମାନେ ଆସିଛନ୍ତି ଦେଖନ୍ତୁ। ପୁରା ଜଙ୍ଗଲ ଆମ୍ବ ଗଛ ପୁରା ଭଳି ହୋଇଛି ପୁରା। ଦେଖନ୍ତୁ ସୁବିଧା, ପୁରା ସୁବିଧା, ପାଣି ମଧ୍ୟ ସୁବିଧା। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଆର ପାଖରେ କ'ଣ ଅଛି ଦେଖିବା। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ମଣ୍ଡପ ଅଛି ଏ ଭିତରେ। ଏଠି ମଧ୍ୟ ଆପଣ ଭୋଜି କାର୍ଯ୍ୟ ସବୁ କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଏ ଭିତରେ ଅଛି, ଆଉ ଭିତରକୁ ଯାଉନି। ଓକେ, କେତେଟାରେ ବନ୍ଦ ହେଉଛି ମନ୍ଦିର?
12:30 ବନ୍ଦ ହେଉଛି, 3ଟାରେ ଖୋଲୁଛି ତ? ଏ ହେ। ମନ୍ଦିର ତ ଏପର୍ଯ୍ୟନ୍ତ ଖୋଲା ହେଲାନି। ଆଉ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଇଯାଉଛୁ। ଆଉ ନେକ୍ସଟ ଆଉଥରେ କେଉଁଦିନ ଗୋଟେ ଆସିବା। ଯଦି ଆସିକି ଖାଲି ମାନେ ଦର୍ଶନ କରି, ଆପଣ ତ ପୁରା ମାନେ ଚାରି ସାଇଡ଼ରେ ଦେଖିଲେ, ମନ୍ଦିର ବି ଦେଖିଲେ, କେମିତି ଖାଲି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ସୋ ନେକ୍ସଟ ଆଉଥରେ ଆସିଲେ ଆପଣଙ୍କୁ ମନ୍ଦିର ଦର୍ଶନ କରାଇବି। ଆଉ ଯଦି ମୋତେ ଫଟୋ ମିଳେ, ତାହେଲେ ଭିଡ଼ିଓର ଶେଷରେ ଆପଣ ମହାପ୍ରଭୁଙ୍କ ଫଟୋ ମଧ୍ୟ ଛାଡ଼ିଦେବି, ଦେଖିଦେବେ, ମହାପ୍ରଭୁଙ୍କୁ ଦର୍ଶନ କରିଦେବେ। ସୋ ଦେଖୁଥାନ୍ତୁ ଭିଡ଼ିଓ। ଘରକୁ ଗଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି, ଦେଖିଥାନ୍ତୁ। ସରି ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମାଆଙ୍କ ଦର୍ଶନ କରିପାରିଲିନି। ମନ୍ଦିର ସିନା ଦେଖିଦେଲି, କିନ୍ତୁ ମାଆଙ୍କୁ ଦେଖାଇ ପାରିଲିନି, କାରଣ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମନ୍ଦିର ଆକ୍ଚୁଆଲି 12:30ରୁ 3ଟା ପର୍ଯ୍ୟନ୍ତ ବନ୍ଦ ହୁଏ, ସେଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ଆଜି ଗଲା ପରେ ସେଠୁ ଜାଣିଲି। ଆଉ ନିଶ୍ଚୟ ଆଉ ଗୋଟେ ଦିନ ଖାଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କୁ ନେଇଯିବି। ଆଜି ପାଇଁ ବହୁତ ବହୁତ ସରି। ଆଉ ଯାହା ଆପଣ ମନ୍ଦିର ଦେଖେଇଲି, ଆପଣ ଆସିକି ଦେଖନ୍ତୁ ମନ୍ଦିର, ଜାଣିଲେ କେଉଁ ଜାଗାରେ ଅଛି। ଆଉ ମନ୍ଦିରକୁ ଆସନ୍ତୁ, ନିଜେ ବି ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଆଉ ନିଜେ ବି ଦେଖନ୍ତୁ ମନ୍ଦିର। ଆଉ ଭିଡ଼ିଓ ଲାଷ୍ଟରେ ବି ଆପଣଙ୍କୁ ମାଆଙ୍କର ଗୋଟେ ଫଟୋ ବି ଦେଇଛି, ଯେଉଁ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ବୋଲି। ସୋ ଆଜିର ଭ୍ଲଗ୍ଟା ଏତେ ଖାସ୍ ହେଲାନି, ମାନେ ସବୁ ପାଣି ଫାଟିଗଲା ମୋତେ ଲାଗୁଛି। କିନ୍ତୁ ମନ୍ଦିରକୁ ଗଲି, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିଲିନି। ସୋ ସେଥିପାଇଁ ମୁଁ ବହୁତ ବହୁତ ମାନେ ପୁରା ହୃଦୟରୁ ସରି କହୁଛି, କ୍ଷମା କରନ୍ତୁ। ଆଉ ନିଶ୍ଚୟ ଆଉ ଗୋଟେ ଦିନ ଆପଣଙ୍କୁ ନେଇଯିବି ମନ୍ଦିର। ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଜାଗାକୁ ବୁଲିକି ଯିବା। ଓକେ, ନେକ୍ସଟ ପ୍ଲାନ୍ର ଅଛି ବୁଦ୍ଧଖୋଲ ଯିବା ପାଇଁ। ବୁଦ୍ଧଖୋଲ ନାଁଟା ଶୁଣିଥିବେ ଆପଣ, ବୁଗୁଡ଼ା ବାଲିପଦର ବୁଗୁଡ଼ାରେ ଅଛି ବୁଦ୍ଧଖୋଲ। ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ଯାଏ ଆପଣଙ୍କୁ ତ ନେବି ସାଙ୍ଗରେ, କାରଣ ଆପଣ ଦେଖିବେ, ଆପଣଙ୍କ ପାଇଁ ହିଁ ଯାଉଛି। ମୁଁ ତ ଅଲରେଡ଼ି ଦେଖିଛି, ଆପଣ ଦେଖିବା ପାଇଁ ଯାଉଛି। ସୋ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ବହୁ ଜାଗାକୁ ଯାଇକି ଦେଖାଉଛି ଆପଣଙ୍କୁ। ସୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ, ହୃଦୟରୁ ରିକ୍ୱେଷ୍ଟ କରୁଛି। ଆଉ ଆଜି ପାଇଁ ଏତିକି। ଓକେ, ଆଉ ଧନ୍ୟବାଦ, ଆଉ ପୁଣି ଥରେ ସରି ଆଜି ପାଇଁ। Okay, bye.